କୂଅରେ ପଡ଼ିଛନ୍ତି ତିନି ଭାଲୁ। ନବରଙ୍ଗପୁର ପାଦଲଗୁଡ଼ାରେ ଫାର୍ମ ହାଉସ୍ ଭିତରେ ଥିବା କୂଅରେ ତିନିଟି ଭାଲୁ ପଡ଼ିଯାଇଛନ୍ତି। ମା ଏବଂ ଦୁଇଟି ଛୁଆ ଭାଲୁ କୂଅରେ ପଡ଼ିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। କୂଅରେ ତିନିଟି ଭାଲୁ କେମିତି ପଡ଼ିଛନ୍ତି ତାହା ଜଣାପଡ଼ିନାହିଁ, କିନ୍ତୁ ଏକ ଶୁଖିଲା କୂଅରେ ବା ପାଣି ନଥିବା କୂଅରେ ମା ଏବଂ ଦୁଇଟି ଛୁଆ ତିନିଟି ଭାଲୁ ପଡ଼ି ରହିଛନ୍ତି। ଆପଣ ଦେଖୁଛନ୍ତି କୂଅ ଭିତରର ଭିଜୁଆଲ, କୂଅ ଭିତରେ କେମିତି ତିନିଟି ଭାଲୁ ପଡ଼ି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ଆରମ୍ଭ କରାଯାଉଛି, କିନ୍ତୁ କୂଅ ଭିତରକୁ କେମିତି ଆସିଲେ ଭାଲୁ ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ପରିତ୍ୟକ୍ତ ଅବସ୍ଥାରେ ଅଛି କୂଅଟି, ଯାହା ଜଣାପଡୁଛି ପାଣି ନାହିଁ କୂଅରେ, ବ୍ୟବହାର କରାଯାଉନି। ତ ଭାଲୁ କେମିତି ଖସିଲେ ଏବଂ ଗୋଟିଏ ନୁହେଁ ତିନିଟି ଭାଲୁ ତା ଭିତରକୁ ଖସି ପଡ଼ିଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କୁ ଉଦ୍ଧାର କରିବା ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ବନ ବିଭାଗ ଆଗରେ। କେମିତି ରହିଛି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଏବଂ କେମିତି ଭାଲୁ ପଡ଼ିଲେ, କ'ଣ ରହୁଛି ସାଧାରଣରେ ପ୍ରତିକ୍ରିୟା?
ଦେଖନ୍ତୁ ସଂଗ୍ରାମ, ଏଇ ଘଟଣା ଯୋଉ ଘଟିଛି ନବରଙ୍ଗପୁର ସହର ନିକଟରେ ପଡାଲଗୁଡା ବୋଲି ଗୋଟେ ଜାଗା ରହିଛି, ସେଠି ଜଣେ ରାଜେନ୍ଦ୍ର ନାଗ ନାମକ ଜଣେ ବ୍ୟକ୍ତିଙ୍କର ପରିତ୍ୟକ୍ତ ଫାର୍ମ ହାଉସଟି ରହିଛି ଏବଂ ସେଇ ଫାର୍ମ ହାଉସରେ ଏକ ପରିତ୍ୟକ୍ତ କୂଅ ରହିଛି, ସେଇ ଭିତରେ ଏଇ ଭାଲୁଟି ପଡିଛନ୍ତି। ଏବଂ ଗତକାଲି ରାତିରେ ମଧ୍ୟ ଭାଲୁ ଆସିଥିଲା ଏବଂ ଆରକେ କଲୋନୀ ଭିତରେ ପଶି ଯାଇଥିଲା ନବରଙ୍ଗପୁର ସହରରେ ଏବଂ ରାତି ବହୁତ ହେଇଯିବାରୁ ବହୁତ ଲୋକ ଜମା ହେଇଯିବା ଫଳରେ ଭାଲୁଟି ଏକ ଗଛ ଉପରେ ମଧ୍ୟ ଚଢି ଯାଇଥିଲା ଏବଂ ରାତି ଯେତେବେଳେ ବଢିଥିଲା ସେତେବେଳକୁ ଲୋକ ଯେତେବେଳେ ଖାଲି ହୋଇଥିଲା ସେ ସମୟରେ ଭାଲୁଟି କେଉଁଠି ଚାଲି ଯାଇଥିଲା। ଏବଂ ସେଇଭଳି ସ୍ଥଳେ ଆଜି ଆଉ ଏକ ଭାଲୁ ମା ଏବଂ ତା ଛୁଆ ଦୁଇଟି ପଡିବାଟା ପ୍ରକୃତରେ ଏକ ଚିନ୍ତାର ବିଷୟ ସାଜିଛି। କାରଣ ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାର ଜଙ୍ଗଲ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଗଲାଣି ଏବଂ ଭାଲୁମାନେ ପାଣି ପାଉନାହାନ୍ତି, ଏଭଳିକି ଜଙ୍ଗଲ ନଥିବାରୁ କିଛି ଖାଦ୍ୟ ମଧ୍ୟ ପାଇପାରୁନାହାନ୍ତି ଏବଂ ସେମାନେ ସହର ମୁଖା ହେଉଛନ୍ତି। ଏଭଳି ସ୍ଥଳେ ଆଜି ଯେଉଁ ଦୁଇ ଭାଲୁଟି ପଡିଛି ଏବଂ ସେ ହେଉଛି ଗୋଟେ ମା ଭାଲୁ ଏବଂ ତାର ଯଦି ଛୋଟ ଛୁଆ ଅଛନ୍ତି ଏବଂ ଭାଲୁ ଯେତେବେଳେ ଛୁଆ ଜନ୍ମ କରିଥାଏ ସେ ସମୟରେ ବହୁତ ରାଗିଥାଏ ଭାଲୁ ଏବଂ ଏଇଥିପାଇଁ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ବହୁତ ସତର୍କତା ଅବଲମ୍ବନ କରାଯାଉଛି ଏବଂ ଏକ ନେଟ୍ ନିଆଯାଇଛି ଏବଂ ଏହା ସହିତ ଭାଲୁକୁ ଉଦ୍ଧାର କରିବା ପାଇଁ ଏକ ଯନ୍ତା ମଧ୍ୟ ଅଣାଯାଇଛି ଏବଂ ବହୁତ ସାବଧାନର ସହିତ କିଭଳି ଭାଲୁ ସୁରକ୍ଷିତ ରୂପରେ କୌଣସି ଅକ୍ଷତ ଅବସ୍ଥାରେ ବାହାରି ପାରିବ କିଭଳି ସେମାନେ ନିଜ କବ୍ଜା ସେ ଚେଷ୍ଟା କରିଛନ୍ତି।
ନଳିନୀ, କୂଅର ଗଭୀରତା କେତେ ହେବ ଏବଂ ନିଶ୍ଚେତକ ଦିଆଯାଇ ବା ସେମିତି କିଛି ବ୍ୟବସ୍ଥା କରାଯାଇ ଭାଲୁଙ୍କୁ ଉଦ୍ଧାର କରାଯିବ ନା ନାଇଁ ସେମାନେ ସଚେତନ ଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି?
ନା, ବର୍ତ୍ତମାନ ସୁଦ୍ଧା କୌଣସି ଟ୍ରାଙ୍କୁଲାଇଜର ଦିଆଯାଇନାହିଁ ଏବଂ କାରଣ ବିଗତ ଦିନରେ ମଧ୍ୟ ଯେଉଁ ମଣିଷ ଭାଲୁର ଲଢେଇ ହେଇଥିଲା ଟ୍ରାଙ୍କୁଲାଇଜର ଦିଆଯାଇଥିଲା ଏବଂ ଭାଲୁଟି ଯାହା କୁହାଯାଉଛି ତ ସେଠି ଭାଲୁ ମରିଥାଇପାରେ। ତେଣୁ ବର୍ତ୍ତମାନ ଭାଲୁକୁ କୌଣସି ଟ୍ରାଙ୍କୁଲାଇଜର ନ ଦିଆଯାଇ କିଭଳି ଭାବେ ସୁରକ୍ଷିତ ରୂପେ କିଭଳି ଭାବରେ ନେଟ୍ ଦ୍ୱାରା ଭାଲୁ ଗୁଡ଼ିକୁ ଉପରକୁ ଅଣାଯିବ ଏବଂ ଭାଲୁ ଉପରକୁ ଆସିଲା ପରେ ତାକୁ ଭାଲୁ ଉଦ୍ଧାର ଯନ୍ତାରେ ନିଆଯିବ, ସେଇ ବ୍ୟବସ୍ଥା ଚାଲିଛି। ସଂଗ୍ରାମ।
ତ ବନ ବିଭାଗର କୌଣସି ବରିଷ୍ଠ ଅଧିକାରୀ, ରେଞ୍ଜର, ଡିଏଫଓ କିଏ ସବୁ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରେଞ୍ଜର ଉପସ୍ଥିତ ଅଛନ୍ତି ଏବଂ ଗହଳି ଏଇଭଳି ପରିମାଣର ହେଇଛି ଯେ କେବଳ ଦେଖାଯାଉଛନ୍ତି ଯେଉଁଆଡେ ଜନସମୁଦ୍ର ହେଇଯାଇଛି ଏବଂ ଅଗ୍ନିଶମ ବିଭାଗ ଏବଂ ବନ ବିଭାଗର ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ଉପସ୍ଥିତ ଘଟଣାସ୍ଥଳରେ ରହିଛନ୍ତି ଏବଂ କିଭଳି ଭାବେ ସୁରକ୍ଷିତ ଭାବେ ଭାଲୁଟି ବାହାରକୁ ବାହାରିବ ତାର ଚେଷ୍ଟା କରୁଛନ୍ତି। ସଂଗ୍ରାମ।
ତ ଭାଲୁ ଯେହେତୁ ଗତ ରାତିରୁ କୂଅରେ ପଡ଼ିଛି, ଆଜି ଆସି ଅପରାହ୍ନ 2ଟା ହେଲାଣି, ତେଣୁ ସେମାନେ ଭୋକିଲା ଥିବେ ମା ଭାଲୁ ଏବଂ ଛୁଆ ଭାଲୁ, ଏବଂ ଭୋକ ସମୟରେ ଅଧିକ ହିଂସ୍ର ସାଧାରଣତଃ ବନ୍ୟଜନ୍ତୁ ଥାଆନ୍ତି। ତେଣୁ କିଛି ଖାଦ୍ୟ ଦିଆଯାଇଛି କି କୂଅ ଭିତରେ ସେମାନଙ୍କୁ, କିଛି ଅପଡେଟ୍ ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଖାଦ୍ୟ ଦିଆଯାଇନି, କାରଣ ଯେତେବେଳେ ଭାଲୁଟି କୂଅରେ ପଡିଛି ଏବଂ ସେ ଜାଣିବାକୁ ପାଉଛି ସବୁ ତାକୁ ଘେରି ଦେଇଛନ୍ତି ଲୋକ ଏବଂ ଜନସମୂହ ପରିଣତ ହେଲାଣି, ତ ଭାଲୁ ମଧ୍ୟ ଜାଣିବାକୁ ପାଉଛି ଯେ ତା ଜୀବନ ବିପଦ ଅଛି, ତେଣୁ ସେ ବର୍ତ୍ତମାନ ହିଂସ୍ର ହେଇକି ରହିଛି, ତେଣୁ ତାକୁ ବର୍ତ୍ତମାନ ଖାଇବା ଦେବା ସମ୍ଭବପର ନୁହେଁ। ଆମେ ଦେଖିବାକୁ ପାଉଛୁ ଯୋଉ ଛୋଟ ଭାଲୁ ଛୁଆ ରହିଛନ୍ତି ସେମାନେ ତା ମା କ୍ଷୀର ପିଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଭାଲୁକୁ ଉଦ୍ଧାର କରିବା ପରେ ତାକୁ କଣ ଖାଇବାକୁ ଦିଆଯିବ ଏବଂ କିଭଳି ଭାବେ ସୁରକ୍ଷିତ ନିଆଯିବ ତାପରେ ଚିନ୍ତା କରାଯିବ ପକ୍ଷରୁ କୁହାଯାଇଛି। ସଂଗ୍ରାମ।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆପଣଙ୍କୁ।